ନମସ୍କାର। ଓଡ଼ିଶା ମାଛ ଉତ୍ପାଦନରେ ଏକ ନିଅଣ୍ଟିଆ ରାଜ୍ୟ। ଖାଲି ମାଛ ଉତ୍ପାଦନରେ ନୁହେଁ, ଯାଆଁଳ ଉତ୍ପାଦନରେ ମଧ୍ୟ ଏକ ନିଅଣ୍ଟିଆ ରାଜ୍ୟ। ଆମେ ମାଛ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବା ସହିତ ମାଛ ଯାଆଁଳ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଓଡ଼ିଶାରେ ମାଛର ଚାହିଦା ବହୁତ ଅଛି। ତେଣୁକରି ସରକାର ଗୁଡ଼ାଏ ଯୋଜନା ପ୍ରଣୟନ କରିଛନ୍ତି, ଯେପରିକି ଓଡ଼ିଶାରେ ମାଛ ଉତ୍ପାଦନ ବଢ଼ିପାରିବ। ଯଦି ମାଛ ଉତ୍ପାଦନ ଓଡ଼ିଶା ସରକାରଙ୍କର ଆକଳନ ଅନୁଯାୟୀ ବଢ଼େ, ତେବେ ଆମକୁ ମାଛ ଯାଆଁଳ ବହୁତ ପରିମାଣରେ ଦରକାର ହେବ। ତେଣୁ ଏହାକୁ ଆଖି ଆଗରେ ରଖି ସରକାର ମାଛ ଯାଆଁଳ ଉତ୍ପାଦନ ବଢ଼ାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମାଛ ଯାଆଁଳ ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ସରକାର ମାଛ ଯାଆଁଳ ଚାଷ ପାଇଁ ସରକାରୀ ସହାୟତା ଚାଷୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁକରି ଓଡ଼ିଶାରେ ପ୍ରାୟ 400 ଏକରରେ ସରକାରୀ ସହାୟତା ଯୋଗାଇ ଦେଇ ମାଛ ଯାଆଁଳ ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ହେଉଛି Input Assistance to Develop Network of Fish Seed Grower। ଏହି ଯୋଜନାରେ ସବୁ ଚାଷୀ ଯେଉଁମାନେ ଯୋଗ୍ୟ ତାହାର ଫାଇଦା ନେବା ପାଇଁ ଆଗେଇ ଆସନ୍ତୁ ଏବଂ ଓଡ଼ିଶାର ମାଛ ଯାଆଁଳର ଉତ୍ପାଦନକୁ ବହୁତ ବଢ଼ାନ୍ତୁ ଏବଂ ଓଡ଼ିଶାକୁ ମାଛ ଯାଆଁଳରେ ଏକ ସ୍ୱାବଲମ୍ବୀ ରାଜ୍ୟ ହିସାବରେ ପରିଗଣିତ କରାନ୍ତୁ। ଏହି ଯୋଜନାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ପ୍ରଥମେ ଓଡ଼ିଶାକୁ ଫିଙ୍ଗରଲିଂ ବା ଆଙ୍ଗୁଳିକା ମାଛ ଯାଆଁଳର ଉପଲବ୍ଧତାରେ ସ୍ୱାବଲମ୍ବୀ କରିବା। ସାଧାରଣତଃ ଆମେ ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଆମେ ଯେଉଁ ଯାଆଁଳ ଚାଷ କରନ୍ତି ବା ମାଛ ଚାଷ କରନ୍ତି, ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାନ୍ତି। ଏହି ଯୋଜନା ଅନୁସାରେ ଆମେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ବେସରକାରୀ କ୍ଷେତ୍ରରେ ଆଙ୍ଗୁଳିକା ଯାଆଁଳ ଏବଂ ଯାଆଁଳ ଉତ୍ପାଦନ କରି ଆମେ ଚାଷୀଙ୍କ ପୋଖରୀରେ ଯାଆଁଳ ଛାଡ଼ିପାରିବାର ବ୍ୟବସ୍ଥା କରିବା। ଦ୍ୱିତୀୟ ଲକ୍ଷ୍ୟ ହେଲା ଯେକୌଣସି ବ୍ଲକ ବା ଜିଲ୍ଲାରେ ଆଙ୍ଗୁଳିକା ଯାଆଁଳ ବା ଯାଆଁଳ ଯେଉଁ ଫ୍ରାଏ କହୁଛନ୍ତି ତାକୁ ଉତ୍ପାଦନ କରି ସେହି ଜିଲ୍ଲାର ଚାଷୀଙ୍କୁ ଏବଂ ସେହି ଜିଲ୍ଲାରେ ଥିବା ଜଳଭଣ୍ଡାରରେ ମତ୍ସ୍ୟ ଯାଆଁଳ ଗଚ୍ଛିତ କରିବା ପାଇଁ ଆମେ ସୁବିଧା ସୁଯୋଗ ତିଆରି କରିବା। ତୃତୀୟ ଜିନିଷ ହେଲା ଆମର ଯେଉଁ ଚାଷୀ ଅଛନ୍ତି, ବେକାରୀ ଯୁବକ ଅଛନ୍ତି, ସେମାନଙ୍କୁ ଆତ୍ମନିଯୁକ୍ତି ଏବଂ ରୋଜଗାର ଯୋଗାଇ ଦେବା। ଏହି ଲକ୍ଷ୍ୟ ନେଇ ଏ ଯୋଜନାଟି ସରକାର ପ୍ରଣୟନ କରିଛନ୍ତି। ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ ବା କେଉଁମାନେ ଯୋଗ୍ୟ? କୌଣସି ବ୍ୟକ୍ତି ବା କୌଣସି ମତ୍ସ୍ୟ ଚାଷୀ କିମ୍ବା କୌଣସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା କୌଣସି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଏହି ଯୋଜନାରେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କ ପାଖରେ 25 ଡିସିମିଲରୁ ଏକରରେ ପୋଖରୀ ଥିବାର ଅଛି, ଯେଉଁଥିରେ 12 ମାସ ପାଣି ରହୁଥିବ ଏବଂ ମାଛ ଯାଆଁଳ ଚାଷ ଯୋଗ୍ୟ ହେଇଥିବ। ଏହି ଜମି ବା ଏହି ପୋଖରୀ ତାଙ୍କ ନିଜ ନାମରେ ଥିବ କିମ୍ବା ସେମାନେ 3 ବର୍ଷ ଲିଜ୍ ଏଗ୍ରିମେଣ୍ଟ ବା ଚୁକ୍ତି ଭିତ୍ତିରେ ପୋଖରୀକୁ ଆଣିଥିବେ। ଏଥିରେ ଯେଉଁ ଯାଆଁଳ ଚାଷ କରିବେ ସେଥିପାଇଁ ସେ ସରକାରୀ ଯାଆଁଳ କେନ୍ଦ୍ର କିମ୍ବା OPDC ଯାଆଁଳ କେନ୍ଦ୍ର କିମ୍ବା PMMSY, ଓପେକ୍ରା କିମ୍ବା ଷ୍ଟେଟ୍ ପ୍ଲାନ୍ ଯୋଜନାରେ ମାଛ ଯାଆଁଳ ବା ମାଛ ସ୍ପନ୍ ଉତ୍ପାଦନ କରୁଥିବା କେନ୍ଦ୍ର ଯାଆଁଳ ଆଣିବେ।
ଏହି ଯୋଜନାରେ ଜଣକୁ କେବଳ ଗୋଟିଏ ଥର ଯାଆଁଳ ବା ଆଙ୍ଗୁଳିକା ଯାଆଁଳ ଉତ୍ପାଦନ ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯିବ। କୌଣସି ବ୍ୟକ୍ତି ଆଗରୁ ଯାଆଁଳ ଉତ୍ପାଦନ ପାଇଁ କୌଣସି ସରକାରୀ ସହାୟତା ପାଇଥିଲେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ହିତାଧିକାରୀ ବେସରକାରୀ ଯାଆଁଳ ଉତ୍ପାଦନକାରୀ ହିସାବରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ପଞ୍ଜୀକୃତ ହୋଇଥିବା ଦରକାର।
ଏବଂ ସେ ଜଣେ ଓଡ଼ିଶାର ଅଧିବାସୀ ହୋଇଥିବେ, ତାଙ୍କର ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସ୍ ବହିର କପି ତାଙ୍କ ପାଖରେ ଥିବ। ଏହି ଯୋଜନାରେ ଯେଉଁମାନେ ଆବେଦନ କରିବେ ତାଙ୍କୁ କ'ଣ କ'ଣ କାଗଜପତ୍ର ଦେବାକୁ ପଡ଼ିବ? ପ୍ରଥମେ ହେଲା ଏହା ପାଇଁ ଏକ ଆବେଦନ ପତ୍ର ବା ଫର୍ମ 1 ବା ଆନେକ୍ସର 1 ଅଛି। ସେଥିରେ ସେ ସମ୍ପୂର୍ଣ୍ଣ ଭାବେ ଆନେକ୍ସରଟିକୁ ଫିଲ୍ଅପ୍ କରିବେ, ଦସ୍ତଖତ କରିବେ। ତା ସହିତ ତାଙ୍କର ଫଟୋ, ତାଙ୍କର ଆଧାର କାର୍ଡ଼, ତାଙ୍କର କୌଣସି ଆବାସିକ ପ୍ରମାଣପତ୍ର, ବ୍ୟାଙ୍କ ପାସ୍ ବହିର ପ୍ରଥମ ପୃଷ୍ଠାର ଜେରକ୍ସ, ଜାତି ପ୍ରମାଣପତ୍ର, ଜମିର ପଟ୍ଟା ବା ସେ ପୋଖରୀର ଚୁକ୍ତିନାମା ଏବଂ ଅନ୍ୟାନ୍ୟ କୌଣସି ଦରକାରୀ କାଗଜପତ୍ର ଏହା ସହିତ ଯୋଡ଼ିବେ। ଏହି ଯୋଜନାରେ କିପରି ଆବେଦନ କରିବେ ଏବଂ ପ୍ରକ୍ରିୟାକରଣ କିପରି କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ହିତାଧିକାରୀ ତାଙ୍କର ଆବେଦନ ପତ୍ର ସହ ସମସ୍ତ କାଗଜପତ୍ର ନେଇ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ବା ଭାରପ୍ରାପ୍ତ ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କରିବେ। ଦାଖଲ କରିସାରିଲା ପରେ ସହକାରୀ ମତ୍ସ୍ୟ ଅଧିକାରୀ ହିତାଧିକାରୀଙ୍କ ପୋଖରୀ ପରିଦର୍ଶନ କରିବେ ଏବଂ ପୋଖରୀକୁ ମାପିବେ। ଯେଉଁ କାଗଜପତ୍ର ସହ ପୋଖରୀ ଯଦି ଯୋଗ୍ୟ ବିବେଚିତ ହୁଏ, ତେବେ ସେ କ୍ଷେତ୍ର ପରିଦର୍ଶନ ବିବୃତ୍ତି ଯାହା ଆନେକ୍ସ 2ରେ ପୂରଣ କରିବେ ଏବଂ ପୂରଣ କରି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖକୁ ପ୍ରେରଣ କରିବେ। କ୍ଷେତ୍ର ପରିଦର୍ଶନ ସମୟରେ ସହକାରୀ ମତ୍ସ୍ୟ ଅଧିକାରୀ ହିତାଧିକାରୀ ଏବଂ ପୋଖରୀର GPS photo ଉଠାଇ ଏହି ଆବେଦନ ପତ୍ର ସହିତ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ମଧ୍ୟ ପ୍ରେରଣ କରିବେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ସମ୍ପୂର୍ଣ୍ଣ ଆବେଦନ ପତ୍ରଟି ସହକାରୀ ମତ୍ସ୍ୟ ଅଧିକାରୀଙ୍କ ଠାରୁ ପାଇଲା ପରେ କାଗଜପତ୍ର ଯାଞ୍ଚ କରି ଯୋଜନାର ସବିଶେଷ ବିବରଣୀ ପ୍ରସ୍ତୁତ କରି ବେନିଫିସିଆରୀ ବା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବେ। ଯୋଜନାଟି ବିଷୟରେ ମୁଁ ସବିଶେଷ କହିବି। ଦେଖନ୍ତୁ, ଯଦି ଜଣେ ହିତାଧିକାରୀ 25 ଡିସିମିଲରୁ ଏକର ଭିତରେ ଆବେଦନ କରେ, ତେବେ ଗୋଟେ ମଡେଲ ସ୍କିମ୍ ହିସାବରେ ଆମେ ଯଦି ଏକରେ ପୋଖରୀ ପାଇଁ ଯୋଜନା ପ୍ରସ୍ତୁତ କରିବା, ତେବେ ଗୋଟେ ଏକରକୁ ଯୋଜନା ଅଟକଳ ମୂଲ୍ୟ 1 ଲକ୍ଷ ରଖାଯାଇଛି ଏବଂ ଏଥିରେ ସାଧାରଣ ବର୍ଗ ପାଇଁ 40% ବା 40,000 ଏବଂ ମହିଳା, ଅନୁସୂଚିତ ଜାତି, ଜନଜାତିଙ୍କ ପାଇଁ 60% ବା 60,000 ଟଙ୍କା ରିହାତି ବ୍ୟବସ୍ଥା ରଖାଯାଇଛି। କୌଣସି ହିତାଧିକାରୀ ବ୍ୟାଙ୍କରୁ ଋଣ ନେଇ ଏହି ଯୋଜନାଟିକୁ କାର୍ଯ୍ୟକାରୀ କରିପାରିବେ କିମ୍ବା ନିଜସ୍ୱ ଅର୍ଥରେ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ଏହି ଯୋଜନାର ସବିଶେଷ ବିବରଣୀ ହିସାବରେ ହିତାଧିକାରୀ ସ୍ପନ୍ ବା ଫ୍ରାଏ ଗଚ୍ଛିତ କରିବେ। ଏହି ସ୍ପନ୍ ବା ଫ୍ରାଏ ସିଏ ସରକାରୀ ଫାର୍ମ ବା OPDC farm ବା PMMSY, ଓପେକ୍ରା, ଷ୍ଟେଟ୍ ପ୍ଲାନ୍ ଯୋଜନାରେ ଯେଉଁମାନେ ହେଚରୀ କରିଥିବେ ସେମାନଙ୍କ ପାଖରୁ ସ୍ପନ୍ କିମ୍ବା ଫ୍ରାଏ କିଣିବେ। ଗୋଟିଏ ଏକରରେ ଯଦି ସ୍ପନ୍ ଷ୍ଟକ୍ କରନ୍ତି, ତେବେ ସେ 30 ଲକ୍ଷ ଷ୍ଟକ୍ କରିବେ। ଯଦି ସେ ଫ୍ରାଏ ଷ୍ଟକ୍ କରନ୍ତି, ସେ 1.5 ଲକ୍ଷ ଷ୍ଟକ୍ କରିବେ। 30 ଲକ୍ଷ ସ୍ପନ୍ ବା 1.5 ଲକ୍ଷ ଫ୍ରାଏର ଦାମ ପ୍ରାୟ 30,000 ଟଙ୍କା ଏବଂ ତା ପାଇଁ ଖାଦ୍ୟ 600 କେଜି ଦରକାର ହେବ, 60 ଟଙ୍କା ହିସାବରେ 36,000 ଟଙ୍କା ଖର୍ଚ୍ଚ ହେବ ଏବଂ ବାୟୋସିକ୍ୟୁରିଟି ନେଟ୍ ଗୋଟେ ଯେଉଁଟା ଏକର ପାଇଁ 16,000 ଖର୍ଚ୍ଚ ହେବ ଏବଂ ଯାଁଳ ଧରା ଟଣା ଜାଲ ପାଇଁ ପ୍ରାୟ 18,000 ଟଙ୍କା ଖର୍ଚ୍ଚ ହେବ। ଯୋଜନାର ଏହିପରି ସମସ୍ତ ଖର୍ଚ୍ଚ ମିଶାଇଲେ 1 ଲକ୍ଷ ଖର୍ଚ୍ଚ ହେବ। ସାଧାରଣ ବର୍ଗ ପାଇଁ 40,000 ବା 40% ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗଙ୍କ ପାଇଁ 60,000 ବା 60% ରିହାତି ସୁବିଧା ଅଛି। ଯଦିଓ ଯୋଜନାରେ ଲାଭ କ୍ଷତିର ହିସାବ ଦିଆଯାଇ ନାହିଁ, ତଥାପି ଜଣେ ବ୍ୟକ୍ତି ବା ହିତାଧିକାରୀ ଯଦି 30 ଲକ୍ଷ ସ୍ପନ୍ ଷ୍ଟକ୍ କରନ୍ତି, ତେବେ ଆପଣ 8 ଲକ୍ଷ ପାଖାପାଖି ସେ ଫ୍ରାଏ ଉତ୍ପାଦନ କରିପାରିବେ, ଯାହାର ଦାମ 200 ଟଙ୍କା ହିସାବରେ ହଜାରକୁ 1,60,000 ଟଙ୍କା। ଯଦି ଖର୍ଚ୍ଚ ହୁଏ ଲକ୍ଷେ ଟଙ୍କା, ତେବେ ସେ ଗୋଟେ ଏକରରେ ଗୋଟିଏ ଚାଷରେ 60,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ସେହିପରି ଯଦି ସେ ଫ୍ରାଏ 1.5 ଲକ୍ଷ ଷ୍ଟକ୍ କରନ୍ତି, ପ୍ରାୟ ଲକ୍ଷେ ଫିଙ୍ଗରଲିଂ 3 ମାସରୁ 4 ମାସ ଭିତରେ ଉତ୍ପାଦନ କରିପାରିବେ, ଯାହା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଏବଂ ଯାଁଳ ଗୋଟିକୁ ବା ଫିଙ୍ଗରଲିଂ ଗୋଟିକୁ ଯଦି 2 ଟଙ୍କାରେ ବିକନ୍ତି, ତେବେ ସେ 2 ଲକ୍ଷ ଟଙ୍କା ପାଇବେ ଏବଂ ଲାଭ ପ୍ରାୟ ତାଙ୍କର ଗୋଟିଏ ଚାଷରେ ଗୋଟିଏ ଏକରରେ ଲକ୍ଷେ ଟଙ୍କା ବାହାରିବ। ଯୋଜନାଟି କ୍ଷେତ୍ରରେ ବା ଫିଲ୍ଡରେ କିପରି କାର୍ଯ୍ୟାନ୍ୱିତ ହେବ? ପ୍ରଥମ ଜିନିଷ ହେଲା, ଯେଉଁ ହିତାଧିକାରୀ ସ୍ପନ୍ ବା ଫ୍ରାଏ କିଣିବେ, ମୁଁ କହିଛି ସେ ସରକାରୀ ଯାଁଳ କେନ୍ଦ୍ର ବା OPDC ବା ଓପେକ୍ରା ବା PMSY ବା ଷ୍ଟେଟ୍ ପ୍ଲାନ୍ ଯୋଜନାରେ ହେଇଥିବା ହେଚରୀରୁ ଯାଁଳ କିଣିବେ ଯେଉଁ ବା ସ୍ପନ୍ କିଣିବେ। ହିତାଧିକାରୀଙ୍କ ସ୍ପନ୍କୁ ସହକାରୀ ମତ୍ସ୍ୟ ଅଧିକାରୀ କ୍ଷେତ୍ରରେ ମଧ୍ୟ ମାପିପାରିବେ। ଏକ 180 ml ବାଟି, ଯେଉଁ ବାଟିରେ ତଳେ କଣା ଥିବ, ସେଇ ବାଟିରେ ଗୋଟେ ବାଟି ସ୍ପନ୍ ପ୍ରାୟ 1 ଲକ୍ଷ ହେବେ।
ତେଣୁକରି ଏଏଫ୍ଓ ମଧ୍ୟ ଏ ସ୍ପନ୍କୁ ମାପିପାରିବେ। ଏ ସ୍ପନ୍ ଛାଡ଼ିଲା ସମୟରେ ବା ଫ୍ରାଏ ଛାଡ଼ିଲା ସମୟରେ ଏଏଫ୍ଓ, ବେନିଫିସିଆରୀ ଏବଂ ଛାଡ଼ିବାର GPS photo ରଖାଯିବ। ଦ୍ୱିତୀୟ କଥା ହେଲା, ଯେଉଁ ଖାଦ୍ୟ ବେନିଫିସିଆରୀ ବା ହିତାଧିକାରୀ କିଣିବେ ତାହା ଓପିଡିସିରୁ କିଣିବେ। ସବସିଡ଼ି ଗଲା ପରେ ଯାହା ଖାଦ୍ୟ ଦାମ ସେଇ ଦାମରେ ଓପିଡିସିରୁ କିଣିବେ ଏବଂ ଏହାର ସବସିଡ଼ି ଜିଲ୍ଲା ମତ୍ସ୍ୟ ଅଧିକାରୀ କାର୍ଯ୍ୟାଳୟରୁ ଦିଆଯିବ ନାହିଁ। ଏବଂ ଯେଉଁ ବାୟୋସିକ୍ୟୁରିଟି ନେଟ୍ ବା ପକ୍ଷୀଙ୍କୁ ପୋଖରୀରେ ନ ପଶିବା ପାଇଁ ଯେଉଁ ଜାଲ, ଯାଁଳ ଧରା ଟଣା ଜାଲ, ଏହା ଓପିଡିସିରୁ ହିତାଧିକାରୀ କିଣିବେ, ନିଜ ଖର୍ଚ୍ଚରେ କିଣିବେ। ଏହାର ବିଲ୍ ଭାଉଚର ଏଏଫ୍ଓଙ୍କ ମାଧ୍ୟମରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଦେଲେ କ୍ଷେତ୍ର ପରିଦର୍ଶନ ପରେ ତାର ରିହାତି ମଧ୍ୟ ପାଇପାରିବେ। ଏ ଯୋଜନାର ପ୍ରତ୍ୟେକ କାର୍ଯ୍ୟକ୍ରମ ଏକ ଖାତାରେ ଲିପିବଦ୍ଧ ହୋଇ ରହିବ। ମଝିରେ ମଝିରେ ସହକାରୀ ମତ୍ସ୍ୟ ଅଧିକାରୀ ହିତାଧିକାରୀଙ୍କୁ ଗାଇଡ଼ କରିବେ। ଯୋଜନାଟିକୁ ଯାଞ୍ଚ କରିବା ପାଇଁ ଏକ ଡିଷ୍ଟ୍ରିକ୍ଟ ଲେଭେଲ ଇନ୍ସପେକ୍ସନ ଟିମ୍ ତିଆରି ହୋଇଛି, ଯେଉଁଥିରେ ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ମେମ୍ବର ଅଛନ୍ତି। ସେମାନେ କ୍ଷେତ୍ର ପରିଦର୍ଶନ ଯାଇ ସମ୍ପୂର୍ଣ୍ଣ ଯୋଜନାଟିକୁ ଯାଞ୍ଚ କରିବେ। ଯଦି ସମ୍ପୂର୍ଣ୍ଣ ଯୋଜନାଟି କ୍ଷେତ୍ରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଥାଏ ଏବଂ ମାଛ ଯାଁଳ ବା ସ୍ପନ୍ ଠିକ୍ ଭାବରେ ଷ୍ଟକିଂ ହୋଇଥାଏ, ପୋଖରୀରେ ଠିକ୍ ଭାବରେ ମାଛ ଯାଁଳ ବା ଆଙ୍ଗୁଳିକା ଯାଁଳ ଉତ୍ପାଦନ ହୋଇଥାଏ, ତାକୁ ଯାଞ୍ଚ କରି ସବସିଡ଼ି ଦେଇପାରିବେ। ଏହି ସବସିଡ଼ି ପାଇଁ ହିତାଧିକାରୀ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ଜରିଆରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ସମସ୍ତ କାଗଜପତ୍ର ଦେବେ, ତା ସହିତ GPS photo ଦେବେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଯାଞ୍ଚ କରି ହିତାଧିକାରୀଙ୍କର ଆକାଉଣ୍ଟକୁ ସିଧା RTGS କିମ୍ବା NEFT ମାଧ୍ୟମରେ ରିହାତି ରାଶି ଟ୍ରାନ୍ସଫର କରିପାରିବେ। ଏହି ଯୋଜନାରେ ଯାହା ଯାହା କାର୍ଯ୍ୟକାରୀ ହୋଇଛି ତାହାକୁ ହିତାଧିକାରୀ ଏକ ଖାତାରେ ଲିପିବଦ୍ଧ କରି ରଖିବା ଉଚିତ, ଯାହାକି ପରବର୍ତ୍ତୀ ସମୟରେ ସରକାର ବା ବିଭାଗ ଚାହିଁପାରେ। ଏବଂ ହିତାଧିକାରୀ ଯେଉଁମାନଙ୍କୁ ଯାଁଳ ବିକୁଛି ତାର ବିବରଣୀ, କାହାକୁ କେତେ ଯାଁଳ ବିକିଲା, କେଉଁ ରେଟ୍ରେ ବିକିଲା, କେଉଁ ଦିନ ବିକିଲା, ତାର ବିବରଣୀ ସମ୍ପୂର୍ଣ୍ଣ ରଖିବା ଦରକାର, ଯାହାକୁ ସେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଏହି ଯୋଜନାଟି କାର୍ଯ୍ୟକାରୀ ହେଲେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ମତ୍ସ୍ୟ ଯାଁଳ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିବା ସହିତ, ଯେହେତୁ ଆଙ୍ଗୁଳିକା ଯାଁଳ ଯୋଗାଇ ଦେବାର ଲକ୍ଷ୍ୟ ରଖାହୋଇଛି, ସବୁ ପୋଖରୀରେ ଭଲ ମାଛ ଚାଷ ହୋଇପାରିବ, ଭଲ ଉତ୍ପାଦନ ହୋଇପାରିବ ଓ ଓଡ଼ିଶା ମାଛ ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର ନକରି ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଅନ୍ୟ ରାଜ୍ୟ, ଅନ୍ୟ ଦେଶକୁ ମତ୍ସ୍ୟ ରପ୍ତାନି କରି ଦେଶ ରାଜ୍ୟକୁ ଅର୍ଥନୀତିରେ ସଶକ୍ତିକରଣ କରି ନିଜେ ମଧ୍ୟ ସଶକ୍ତ ହୋଇପାରିବ। ଯୋଜନାର ସମ୍ପୂର୍ଣ୍ଣ ବିବରଣୀ, ସମସ୍ତ ଆବେଦନ ପତ୍ର ବା ଫର୍ମ ବା ଆନେକ୍ସର ଆପଣ ଡେସ୍କ୍ରିପସନରେ ଲିଙ୍କକୁ ଯାଇ ଡାଉନଲୋଡ଼ କରନ୍ତୁ, ତାହା ଆପଣ ପାଇପାରିବେ ଏବଂ ସେହି ଯୋଜନାଟି ମାଧ୍ୟମରେ ଏବଂ ଫର୍ମ ମାଧ୍ୟମରେ ଆପଣ ଆବେଦନ ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର।